ସୁନ୍ଦର ମୁଭି।
ଧନ୍ୟବାଦ ଆଜ୍ଞା।
ଆପଣ ମଧ୍ୟ ଆଜି ଆସିଛନ୍ତି ସିନେପଲିସ୍, କ'ଣ କହିବେ ମୁଭିଟାକୁ ନେଇ? କ'ଣ ଏକ୍ସପେକ୍ଟେସନ୍ ଥିଲା ଏବଂ କେତେ ଏକ୍ଜିକ୍ୟୁଟ୍ କରିଛନ୍ତି ଏବଂ ଆଜି ଲୋକଙ୍କ ରିଭ୍ୟୁ ଦେଖିଲା ପରେ କେତେ ଖୁସି ଲାଗୁଛି?
ନିଶ୍ଚିତ ରୂପରେ ବହୁତ ମାତ୍ରାରେ ଖୁସି ଲାଗୁଛି, କାହିଁକିନା ଆମେମାନେ ବହୁତ ପରିଶ୍ରମ, ବହୁତ ଭଲ ପାଇବାରେ ମୁଭିଟି ବନେଇଛୁ। ଆଉ 11 ଏପ୍ରିଲରୁ ଆମ ମୁଭି ଏଠି ରିଲିଜ୍ ହେଲାଣି, ଆଉ ଏତେ ପର୍ଯ୍ୟନ୍ତ ଯେଉଁମାନେ ବି ଦେଖିଛନ୍ତି ବହୁତ ସୁନ୍ଦର ରିଭ୍ୟୁ ଦେଇଛନ୍ତି। ତ ମୁଁ ଚାହିଁବି ସେଇ ଯେଉଁ ରିଭ୍ୟୁ ଗୁଡ଼ାକ ସେମାନେ ବାହାରେ ମଧ୍ୟ ଯାଇକି କୁହନ୍ତୁ, ଯେଉଁଟା ପାଇଁକି ଯେଉଁମାନେ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି, କାହିଁକିନା ବହୁତ ଜଣଙ୍କୁ ଏମିତି ଲାଗୁଛି କି ଓଡ଼ିଆ ମୁଭି କ'ଣ ହିଁ କରିଥିବେ, କ'ଣ ଗୋଟେ କପି କରିଦେଇଥିବେ, ଷ୍ଟୋରି କିଛି ନଥିବ। ମେ ବି ସେଇ ପାଇଁ କିଛି ଲୋକଙ୍କ ପାଖରେ ସେ ଜିନିଷ ପହଞ୍ଚି ପାରୁନି। ତ ମୁଁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯେଉଁମାନେ ଦେଖିବା ପାଇଁ ଆସୁଛନ୍ତି, ପ୍ରଥମେ ତ ଯାଇକି ନିଜ ନିଜ କ୍ଲୋଜ୍ ଲୋକମାନଙ୍କୁ କୁହନ୍ତୁ କି ନାଇଁ, ଷ୍ଟୋରିଟି ନିଶ୍ଚିତ ରୂପରେ ଭିନ୍ନ ଅଛି, ଆପଣମାନେ ଦେଖିଲେ ମଧ୍ୟ ଜାଣିପାରିବେ, କୌଣସି କପି ନାହିଁ, କିଛି ନାହିଁ, ଏକଦମ ଅଲଗା ଷ୍ଟୋରି ଅଛି। ତା ସହିତ ବୁକ୍ ମାଇ ଶୋରେ ମଧ୍ୟ ସମସ୍ତେ ରେଟିଂ ଦିଅନ୍ତୁ। ମୁଁ ସମସ୍ତଙ୍କୁ କହିବି ରିଭ୍ୟୁ ଦିଅନ୍ତୁ, ରେଟିଂ ଦିଅନ୍ତୁ। ଆପଣ ଏମିତି ନାହିଁ କି ଆମେ କହୁନୁ ଆପଣଙ୍କୁ କି ଆପଣ ଭଲ ହିଁ ରିଭ୍ୟୁ ଦିଅନ୍ତୁ। ଆପଣ ଯାହା ଫିଲ୍ କରୁଛନ୍ତି, ଆପଣ ଜେନୁଇନଲି ଆପଣଙ୍କୁ ଯାହା ଲାଗୁଛି, ଯଦି ଆପଣଙ୍କୁ ମୁଭି ଭଲ ଲାଗୁଛି ଆପଣ ଭଲ ଲାଗନ୍ତୁ, ଯଦି ଆପଣଙ୍କୁ କିଛି ବି କମି ଲାଗୁଛି ମୁଭିରେ ଆପଣଙ୍କୁ କୌଣସି ଜାଗାରେ, ଆମକୁ ଜଣାନ୍ତୁ ସେ ଜିନିଷ। ଆମେ ନିଶ୍ଚିତ ରୂପରେ ଜାଣିବାକୁ ଚାହିଁବୁ କି ଲୋକମାନେ କ'ଣ ଫିଲ୍ କରୁଛନ୍ତି, ଆମ ଅଡ଼ିଏନ୍ସ କ'ଣ ଫିଲ୍ କରୁଛନ୍ତି, ତାକି ନେକ୍ସଟ ଟାଇମ୍ ଆମେ ଯେତେବେଳେ କିଛି ବି ପ୍ରୋଜେକ୍ଟ କରିବୁ ଆମେ ସେଇ ଜିନିଷକୁ ମାଇଣ୍ଡରେ ରଖିପାରିବୁ। ସୋ ରିଭ୍ୟୁଟା ଗୋଟେ ବହୁତ ବଡ଼ ଜିନିଷ, ସମସ୍ତେ ପ୍ଲିଜ୍ ରିଭ୍ୟୁ ଦିଅନ୍ତୁ। ଆଉ ଆଜି ଏସ୍ପ୍ଲାନେଡ଼୍ରେ ଆମେ ଆସିଥିଲୁ, ଏଇଠି ସମସ୍ତଙ୍କ ରିଭ୍ୟୁ ଶୁଣିକି ବହୁତ ଖୁସି ଲାଗିଲା। ନିଶ୍ଚିତ ରୂପରେ ସମସ୍ତଙ୍କୁ ବହୁତ ଭଲ ଲାଗିଛି। ସ୍ପେଶାଲି ସମସ୍ତେ କ୍ଲାଇମେକ୍ସ କଥା ବହୁତ ଭଲରେ କହିଛନ୍ତି କି କ୍ଲାଇମେକ୍ସଟା ଯେଉଁ ଲାଷ୍ଟ 20 ମିନିଟ୍ସ ଆପଣମାନେ ସିଟ୍ରୁ ହଲି ପାରିବେନି, ଏତେ ସୁନ୍ଦର ହେଇଛି ଷ୍ଟୋରି। ତ ସେସବୁ ଶୁଣିକି ତ ବହୁତ ଖୁସି ଲାଗୁଛି।
ଗୋଟେ ମାନେ ସଂଘର୍ଷ ଭିତରେ ମାନେ ତିନୋଟି ପିକ୍ଚର, ତା ଭିତରେ ଗୋଟେ ବେଟର ଫିଲ୍ କଲା ଭଳିଆ, ଗୋଟେ ବେଟର ୱାର୍କ ଯେମିତି ଚାଲେ ସେମିତି ହେଲା। ତ ତା ଭିତରେ କ'ଣ କହିବେ ଆପଣ? କେମିତି ଆଶାବାଦୀ, ଅପ୍ଟିମିଷ୍ଟ ଥିଲେ କି ଗୋଟେ ତିନିଟା ମୁଭି ଚାଲିଛି, ସବୁ ଗୋଟେ ମୌଳିକ ଭିତ୍ତିକ କାହାଣୀ, ତା ଭିତରେ ଇଏ ମୁଭି ଗୋଟେ ବାଜିମାତ କରିବ, ସେମିତି ଗୋଟେ ଏକ୍ସପେକ୍ଟେସନ୍ ଥିଲା କି ଆପଣଙ୍କର?
ଦେଖନ୍ତୁ, ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ସବୁବେଳେ ଆମେ କମ୍ପିଟିସନଟା ମାଇଣ୍ଡରେ ରଖିକି ଚାଲିବାଟା ବଡ଼ ଜିନିଷ ନୁହଁ। ଆମେ କେତେ ଭଲ କରିପାରିବା, ଆମେ ନିଜର କେତେ ଭଲ ଦେଇପାରିବା, ସେଇଟା ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ସମସ୍ତଙ୍କ ମାଇଣ୍ଡରେ ଅଛି ସେ ଜିନିଷଟା କି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉ, ଖାଲି ଆମ ମୁଭି ନୁହଁ, ବାକି ଦୁଇଟା ମୁଭି ବି ବହୁତ ଭଲ କରୁ, ବହୁତ ଆଗକୁ ଯାଉ, ସମସ୍ତେ ଲୋକମାନେ ଓଡ଼ିଆ ମୁଭିକୁ ପୁଣି ଥରେ ସ୍ୱୀକାର କରନ୍ତୁ ଆଉ ବହୁତ ମାତ୍ରାରେ ଦେଖନ୍ତୁ, ଖାଲି ଆମ ମୁଭିକୁ ନୁହେଁ, ପ୍ରତ୍ୟେକଟି ମୁଭି ଓଡ଼ିଆର ଆଗକୁ ଯାଉ।
ଆଚ୍ଛା, ପପୁ ସାର୍ କହୁଥିଲେ, କହିଲେ ଆପଣଙ୍କ ଫିଲ୍ମରେ ସବୁ ରିଅଲ୍ ଲାଗିବ, ଆମେ ସମସ୍ତେ ବିନା ମେକଅପ୍ରେ ଆଉ କେବଳ ହିରୋଇନକୁ ଟିକେ ସୁନ୍ଦର କରିବା ପାଇଁ ମେକଅପ୍ ଦେଇଥିଲୁ।
ଆପଣମାନେ ଦେଖୁଥିବେ ଫାର୍ଷ୍ଟ ହାଫ୍ରୁ ଟିକେ ଟିକେ ମେକଅପ୍ ଅଛି, ଯେତେବେଳେ ସେକେଣ୍ଡ ହାଫ୍ ହେଇ ଆସିବ ମୁଭିର, ଯେତେବେଳେ ଆପଣ କ୍ଲାଇମ୍ୟାକ୍ସ ଆଡ଼କୁ ପହଞ୍ଚିବେ, ଧୀରେ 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 ମେକଅପ୍ ସବୁ ପଳେଇଛି, ଆଉ ମେକଅପ୍ ନାହିଁ।
କେତେ କ'ଣ କେମିତି ରହିଲା ଗୋଟେ ମାନେ ପପୁ ସାଙ୍ଗ ସହିତ ଆପଣ କେମିଷ୍ଟ୍ରି, କ'ଣ କହିବେ?
କେମିଷ୍ଟ୍ରି ତ ଆପଣମାନେ ଏବେ ତ ମୁଭି ରିଲିଜ୍ ହେଇଗଲାଣି, ଦେଖନ୍ତୁ। ଆପଣମାନଙ୍କୁ ଆଗରୁ ବି କହିଛି, ପୁରା ମୁଭିରେ ମୁଁ ତାଙ୍କୁ ଦେଖିନି, ତ ଆପଣମାନେ କେମିଷ୍ଟ୍ରି ଭାବିପାରୁଥିବେ କେମିଷ୍ଟ୍ରି। କିନ୍ତୁ ମୁଁ କହି ରଖୁଛି, ନ ଦେଖିକି ବି ସେଇ ଯେଉଁ ଭଲ ପାଇବାଟା, ସେଇ ଯେଉଁ ଲଭ୍, ସେ ଫିଲିଙ୍ଗସଟା ଆପଣମାନେ ନିଶ୍ଚିତ ରୂପରେ ଫିଲ୍ କରିପାରିବେ, ଏତିକି ତ ମୁଁ କହିବି।